ସେତିକି ମଜା ଲାଗୁଛି, ତୁ ସେତିକି ଏଣ୍ଟରଟେନ୍ କରୁଛୁ।
ଖାଉଛ ପିଉଛ ଦୁର୍ବଳିଆ ଦିଶୁଛ କାହିଁକି?
ମୋ ନେହା ଡାର୍ଲିଂ, ନେହା ଡାର୍ଲିଂ, ନେହା ଡାର୍ଲିଂ।
ମତେ ଏଟା ସବୁ ଭଲ ଲାଗେନି।
ଭିଡ଼ିଓ କରୁଛ ସମସ୍ତଙ୍କ ସାମ୍ନାରେ।
ଗିଉଁ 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 ଗିଉଁ, କେମିତି ଗିଉଁ ଗିଉଁ କରୁଛି ଦେଖନି ବଜାତି ଛତର ଖାଇ। ତତେ କ'ଣ ଖରାପ ଲାଗୁନି ଟିକେ? ହ୍ୟାଲୋ ସାଙ୍ଗ, ଏବେ ତମମାନଙ୍କର ସବୁ କାହାର ଚଢ଼ି ଫାଟି ସବୁ ଆଣବେ। ମୁଁ ଗୋଟେ ପାଇଯାଇଛି ଗୋଟେ ଚଢ଼ି ସିଲେଇ କରା ବାଲି। ଜଲ୍ଦି ଜଲ୍ଦି ନେଇକି ଆସ। ହଁ, ଦୌଡ଼ି ଦୌଡ଼ି ନେଇକି ଆସ। So hi everyone, welcome to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ ମିସ୍ ଘଇତା କରେ ଘଇତା ଛାଡ଼ି। ତାଙ୍କ ସହିତ ଅଛନ୍ତି ଏକମାତ୍ର ଘଇତା ମିଷ୍ଟର ଵୋକାଚୋଦା, ନାଇଁ ମାନେ ମିଷ୍ଟର ଜଗା। ଦେଖନ୍ତୁ, ଭିଡ଼ିଓରେ ମଜା ନିଅନ୍ତୁ। ବହୁତ କିଛି ଦମଦାର ଅଛି, ବହୁତ କିଛି ମଜାମସ୍ତି, ବହୁତ ହସାହସି, ବହୁତ ପେଲାପେଲି, ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏପରି ୟୁଟ୍ୟୁବ୍ ରିଲେଟେଡ୍ ନୁହଁ, ଏଭଳି ଏମାନଙ୍କ ପରି ଛତରଖିଆ ବଜାତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ସବୁଠୁ ପ୍ରଥମେ, ସବୁଠୁ ଆଗରେ ଯାଇ ପହଞ୍ଚି ପାରିବ, ଏଇଭଳି ଛତର ଖାଇ ବଜାତି ଭିଡ଼ିଓ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆପଣମାନେ ବହୁତ ଭଲରେ ଥିବେ ଆଉ ଇଏ ବି ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି।
ମୁଁ ଭଲରେ ନାହିଁ।
ତ କେମିତି ଭଲ ରହିବୁ? ତୁ ଯଦି ଗୋଟେ ଭଲ ଝିଅକୁ ବାହା ହେଇଥାନ୍ତୁ, ତ ଭଲ ସୁନ୍ଦରୀ ଝିଅଟେ ୟା ଭଲ ସଂସ୍କାରୀ ଝିଅଟାକୁ ବାହା ହେଇଥାନ୍ତୁ, ତ ଭଲ ରହିଥାନ୍ତୁ, ତ ପରିବାର ଭଲ ରହିଥାନ୍ତେ। ତୁ ଯଦି ଗୋଟେ ଘଇତା କରିକି ବାହା ହବୁ, ଘଇତା ଛାଡ଼ିକି ବାହା ହବୁ, ପତ୍ର ଉଠେଇକି ଯଦି ବାହା ହବୁ, ତ କେମିତି ଭଲ ରହିବୁ? ଵୋକାଚୋଦା।
ଏ ପୁଡା ମୁହିଁ ଜାଳାରେ ମୁଁ ଭଲରେ ନାହିଁ।
ହଇରେ ଶ୍ୱଶୁର ପୁଅ, ତୁ କାହିଁ ତାକୁ ପୁଡ଼ା ମୁହିଁ କହୁଛୁ? ତୁ ତ ଜାଣି ଶୁଣିକି ଜାଣିଛୁ ସେ ଘଇତା ଛାଡ଼ିକି ଆଇଛି 4 ବର୍ଷ ହେଲାଣି। ତୁ ଜାଣି ଶୁଣିକି ତାକୁ ବାହା ହେଇଛୁ, ତୁ କାହିଁକି ତାକୁ ପୁଡ଼ା ମୁହିଁ କହୁଛୁ? ତୁ ଶଳାଟା ପୁଡ଼ା ମୁହାଁ।
ଭିଡ଼ିଓଟା ବନେଇଲି ରାତି 12ଟାରେ।
କଣ କହିଲୁ? ରାତି 12ଟାରେ ବି ଭିଡ଼ିଓ କରୁଛୁ? ଲୋ ବଜାତି, ତୁ ଯୋଉ ଘଇତା ଛାଡ଼ିକି ଆଇଛୁ ଯୋଉଥିପାଇଁ ଏ ଵୋକାଚୋଦା ପାଖକୁ, ତ ସେ କାମଟା କେତେବେଳେ କରୁଛୁ? ରାତି 12ଟାରେ ଭିଡ଼ିଓ ବନଉଛୁ ଶୋଇବା ଟାଇମରେ? ଯା ଶୋଇବୁ।
ଟାଇମ୍ ହଉନି ଭିଡ଼ିଓ କରିବାକୁ।
ହଁ, ତତେ ଭିଡ଼ିଓ କଲେ ଟାଇମ୍ କେତେବେଳେ ମିଳିବ? ତୁ ତ ଟାଟା ଅମ୍ବାନୀ ଝିଅଟା ନା, ତତେ ଟାଇମ୍ କେତେବେଳେ ମିଳିବ? ବଜାତି ଛତ୍ର ଖାଇ, ତୁ ଯଦି ଘଇତା ଛାଡ଼ିକି ଆଇଛୁ ୟା ପାଖକୁ, ତୁ ସେ କାମ କରିବାକୁ ସିନା ଫୁର୍ସତ ମିଳିଲେ ତତେ ଟାଇମ୍ ମିଳିବ ଭିଡ଼ିଓ କରିବାକୁ। ସବୁବେଳେ ଖାଲି ଧେ ଧା ପେଲାପେଲି, ଧୁମଧାମ ମାନେ ଚଲେଇଲୁ ସବୁବେଳେ, ଦଶା ଦଶି, କାମୁଡ଼ା କାମୁଡ଼ି, ଛିପ ଲଗା ଲଗି, ଇଏ ସିଏ, ମାନେ ସବୁବେଳେ କଲୁ।
ଆକ୍ଚୁଆଲି କହିବାକୁ ଗଲେ ଭିଡ଼ିଓର ଆମର କିଛି କାଣ୍ଡି ମୁଣ୍ଡ ନାହିଁ।
ର ର ର, ଥାଉ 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 ମା, ତୁ ଆଉ କହନା। ଆମକୁ ସବୁ ଜଣା, ମୁଁ ସବୁ ଜାଣିଛି, ଏ ଓଡ଼ିଶାବାସୀ ସବୁ ଜାଣିଛନ୍ତି ତୋର ଗାଣ୍ଡି ମୁଣ୍ଡ ନାହିଁ। ସବୁ ତ ଶୁଖିଗଲାଣି, ଖାଲି ତ ଖେଳ କରୁ କରି ତୋର ସବୁ ଶୁଖିଗଲାଣି। ତୋର ଆଉ ଅଛି କ'ଣ ଯେ ତୋର ଗାଣ୍ଡି ନା ମୁଣ୍ଡ କିଛି ନାହିଁ, ସବୁ ଶୁଖିକି ପୁରା ଚେପା ଫଟ ହେଇଗଲାଣି।
ମୋର ବକ୍ ବକ୍ ଶୁଣିବାକୁ ବହୁତ ଲୋକ ଭଲ ପାଉଛନ୍ତି।
ହଁ, ତତେ କେତେ ଭଲ ପାଉଛନ୍ତି ସେଇଟା ମତେ ବି ବେଶ ଭଲ ଭାବରେ ଜଣାଅଛି। ତ ଯୋଉ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ବେଶ ଭଲ ଭାବରେ ଜଣାଅଛି। ତ
ଖରାପ କମେଣ୍ଟ ତୁମେ ଯଦି ମୋର ୟୁଟ୍ୟୁବ ଭିଡ଼ିଓରେ ପାଇଯିବ, ମୁଁ ନାକ କାଟିଦେବି।
ରହିଯା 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 ରହିଯା। ତୁ ଭଉଣୀ, ତୁ ନାକ କାଟ ନା। ତୁ ଛତ୍ର ଖାଇ, ତତେ ତୋର ଯୋଉ ଜିନିଷଟା ଗଲୁ ହଉଛି ଅଧିକ, ତୁ ସେଇ ଜିନିଷଟା କାଟିଦେ। ତୋର ଆଉ ଗଲୁ ହବନି କି ଘଇତା ରୁଣ୍ଡେଇବୁନି କି ଘଇତା ଛାଡ଼ିବୁନି। ତୁ ତ ଭାରି ଭଲ ଭିଡ଼ିଓ ଗୁଡ଼ା ବନଉଛୁ। ତୁ ଯୋଉ ଛିପ ବାହାରିକି ସେ ଚଟା ଚଟି, ସେ ପେଲା ପେଲି, ସେ କ'ଣ ସବୁ ଭିଡ଼ିଓ ବନଉଛୁ, ତତେ ତ ପୁରା ଖରାପ କମେଣ୍ଟ କେହି ବି କରୁନାହାନ୍ତି। ମୁଁ ବି ନିଜେ ବି ଚେକ୍ କରୁଥିଲି ତ ଆଇଡି ସବୁ, ତ ଚ୍ୟାନେଲ, ତ ଭିଡ଼ିଓ ସବୁ ଚେକ୍ କରୁଥିଲି, କେହି ଗୋଟେ ବି ଖରାପ ଭିଡ଼ିଓ କରିନାହାନ୍ତି।
ଯିଏ ଖରାପ କମେଣ୍ଟ ଦଉଛି, ମୁଁ ତାକୁ ସିଧା ବ୍ଲକ୍ ମାରି ଦଉଛି।
ଆଉ ସେକେଣ୍ଡ ଟାଇମ୍ ଆସିପାରିବ?
ସେକେଣ୍ଡ ଟାଇମ୍ ଏଣ୍ଟ୍ରି ହିଁ କରିପାରିବନି ଆଇଡି କି।
ତୁ ଯେତେ ବ୍ଲକ୍ ପାଇଲେ କ'ଣ ହବ? ଆମର ଛତରଖିଆ ବଜାତି ଦଳ ପରା ସମସ୍ତେ ତୋ ଭିଡ଼ିଓ ଦେଖିବା ପାଇଁ ସବୁ ଚାତକ ପରି ଚାହିଁ ବସିଛନ୍ତି। ତୋର ସେଇ ଯୋଉ ପିଟା ପିଟି, ଚଟା ଚଟି ଭିଡ଼ିଓ ସବୁ ଦେଖିବା ପାଇଁ ପୁରା ମାନେ 1.5 ଜିବି ଡାଟା ସରିଲା ପରେ ବି ଏକ୍ସଟ୍ରା ରିଚାର୍ଜ କରିକି ତୋ ଭିଡ଼ିଓ ଦେଖୁଛନ୍ତି। ତୁ ଯେତେ ବ୍ଲକ୍ ମାରିଲେ କ'ଣ ହବ? ତୁ ଯେତେ ବ୍ଲକ୍ ମାରିବୁ, ସେ ବଜାତି ଦଳ ସେତେ ନୂଆ ଚ୍ୟାନେଲ ଖୋଲିକି ତୋ ଭିଡ଼ିଓ ଦେଖିବେ, ନୂଆ ଆକାଉଣ୍ଟ ଖୋଲିକି ତୋ ଭିଡ଼ିଓ ଦେଖିବେ। ତାକୁ ସେତିକି ମଜା ଲାଗୁଛି, ତୁ ସେତିକି ଏଣ୍ଟରଟେନ୍ କରୁଛୁ।
ଖାଉଛ ପିଉଛ ଦୁର୍ବଳିଆ ଦିଶୁଛ କାହିଁକି?
ମୋ ନେହା ଡାର୍ଲିଂ, ନେହା ଡାର୍ଲିଂ, ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ଏ ପପୁ ଡାର୍ଲିଂ, ୱେଟ୍ ଟିକେ କରୁନ କାହିଁକି?
ମତେ ଏଟା ସବୁ ଭଲ ଲାଗେନି।
ଗୋଟେ କାମ କରୁନ, ମୋ ଚୋଡ଼ିଟା ଛିଡି ଯାଇଛି, ଟିକେ ସିଲେଇ କରିଦବ।
ଦିଅ।
ଆଁ?
ଦିଅ।
ଏବେ କିନ୍ତୁ ମାନେ ଏବେ ଯୋଉ ଭିଡିଓ କରୁଛ ସମସ୍ତଙ୍କ ସାମ୍ନାରେ।
ଗିଉଁ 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 ଗିଉଁ, କେମିତି ଗିଉଁ ଗିଉଁ କରୁଛି ଦେଖନି ବଜାତି ଛତର ଖାଇ। ତତେ କ'ଣ ଖରାପ ଲାଗୁନି ଟିକେ? ମାନେ ହଁ, ତତେ କେମିତି ଖରାପ ଲାଗିବ? ତୁ ତ ସେ ଯୋଉରକମ ହଉଛୁ ସୋସିଆଲ ମିଡ଼ିଆରେ, ତ ତତେ କ'ଣ ପାଇଁ ଖରାପ ଲାଗିବ? ନା ତତେ ଖରାପ ଲାଗିବ ନା ସେ ବୁକା ଚୋଦାକୁ ଖରାପ ଲାଗୁଛି। ସେ ବୁକା ଚୋଦା କେମିତି ଖରାପ ଲାଗିବ? ସିଏ ତ ତୋ ଭଳିଆ ଗୋଟେ ଛତର ଖାଇ ଘଇତା ରୁଣ୍ଡେଇକି ଆଣିଛି ନା, ତ ତାକୁ କେମିତି ଖରାପ ଲାଗିବ? ସେ ତ ଜାଣିଛି ତୁ କେମିତିକା, ତୁ କୋଉ ଭଳିଆ ତୁ, ସେ ଜାଣିଛି, ତ ତାକୁ କାହିଁ ଖରାପ ଲାଗିବ ତା ସ୍ତ୍ରୀ ବୋଲି? ତତେ ବି କ'ଣ ପାଇଁ ଖରାପ ଲାଗିବ? ତୁ ତ ବଜାତି, ତୁ ତ ସେଇ କାମରେ କରି କରି ଏକ୍ସପର୍ଟ। ଆଉ ତୁ ଗୋଟେ କାମ କରୁନୁ ଆମର। ହ୍ୟାଲୋ ସାଙ୍ଗ ବେ, ତମମାନଙ୍କର ସବୁ କାହାର ଚଢି ଫାଟି ସବୁ ଆଣବେ। ମୁଁ ଗୋଟେ ପାଇଯାଇଛି ଗୋଟେ ଚଢି ସିଲେଇ କରା ବାଲି। ଜଲ୍ଦି ଜଲ୍ଦି ନେଇକି ଆସ। ହଁ, ଦୌଡ଼ି ଦୌଡ଼ି ନେଇକି ଆସ।
ନା, ନିଅ ନିଅ।
ଦୂର।
ଦେଖ।
ଦୂର ରଖ।
ବଢିଆ।
ଦୂର ନା, ମୁଁ ଏବେ କହିବିନି, ମୁଁ ପରେ କହିବି। ଏବେ ମୁଁ ଫାଷ୍ଟ ରୋଷ୍ଟିଂ କରୁଛି, ତ ମୁଁ ଏବେ କହିବିନି, ମୁଁ ପରେ କହିବି। ତୁ କ'ଣ ବଳଦ ନା ଛେଳି ନା ଗାଈ? ବୋକାଚୋଦା, ତତେ ହଇ ହାଇ ଦୂର ତାର କରୁଛି, ତତେ ଟିକେ ଖରାପ ଲାଗୁନି ବୋକାଚୋଦା?
ଚଡ଼ିଟା।
ଦୂର।
ଏ ଥାଉ ବୋକାଚୋଦା ଭାଇ, ତାଙ୍କ ମୁହଁରେ ପଡ଼ିବ ଛାଟରେ।
No, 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 no.
ତ ମୁଁ ଯେତେ ମନା କରୁଛି ଛାଟନି ଛାଟନି ଛାଟନି, ସେ ଚଡ଼ିଟାକୁ ତା ମୁହଁରେ ପକେଇଦେଲ। ମତେ ଏଟା ସବୁ ଭଲ ଲାଗେନି।
ମାନେ ମୋ ଚଡ଼ି ମୁହଁରେ ନେଇଛନ୍ତି, ମାନେ କେତେ ଭାଗ୍ୟ ୟାଙ୍କର।
ହଁ ରେ ବୋକାଚୋଦା, ତୋର ତ ସେଟା ଚଡ଼ି ନୁହେଁ, ତୋର ତ ସେଟା ସୁନା ଲଗା ଗୋଟେ ମାସ୍କ ନା, ତ ସେଥିପାଇଁ ଭାଉଜ ମୁହଁରେ ଲଗେଇକି ବୁଲିବେ। ତ କାଲି କତିରୁ ଭାଉଜ ମୁହଁରେ ଲଗେଇକି ବୁଲିବେ, ତମେ ଚିନ୍ତା କରନି। ସେ କେତେ ପୁଣ୍ୟ ଅର୍ଜନ କରନ୍ତି, ତ ତାଙ୍କର କେତେ ଖୁସି, ତ ସେଟା ମୁଁ କହି ବି ପାରିବିନି। ତ ଏମାନେ ବି ଭାଇନା ମାନେ ସବୁ କହିବେ, ତ ଯେଉଁମାନେ ଭିଡ଼ିଓ ଦେଉଛନ୍ତି ସେମାନେ ବି କହିପାରିବେ।
ଯୋଉଟା ସତ ସେଇଟା ସମସ୍ତେ ଦେଖିବେ ନା। ଦେଖ, ମୋ ଡ୍ରେସ୍ ପିନ୍ଧିଛନ୍ତି, ସବୁ କିଛି ପିନ୍ଧିଛନ୍ତି, ବାକି ମୋ ଚଡ଼ିଟା କାହିଁ ପିନ୍ଧି ପାରିବେନି?
ହଁ, ସେ କାହିଁ ପିନ୍ଧି ପାରିବେନି? ତମ ଚଡ଼ି, ତମ ସୂତା, ତମ ଜୋତା, ତମ ଗେଞ୍ଜି, ତମ ପ୍ୟାଣ୍ଟ, ତମ ସାର୍ଟ ସବୁ ସେ ପିନ୍ଧିବେ। କାହିଁ ପିନ୍ଧି ପାରିବେନି? ତମେ ଭାବୁଛ ନା କ'ଣ ସେ ପିନ୍ଧି ପାରିବେନି? ତମ ବା ସାର୍ଟ ପିନ୍ଧୁଛନ୍ତି, ତମେ ନିଜେ କହୁଛ। ଦେଖ, ସେ ପିନ୍ଧୁଛନ୍ତି ତମର।
ଟିକେ ବାପା ତ ମୁହଁରେ ଟିକେ ମାରି ନବ।
ଆରେ ଛତରଖିଆ ବଜାତି ଦଳ, ତମେ ଟିକେ ସରମ କର ରେ ଭାଇ, ଟିକେ ବି ସରମ କର। ଏ ଭିଡ଼ିଓରେ, ସୋସିଆଲ ମିଡ଼ିଆରେ ଟିକେ ବି ସରମ କର। ତମେ ଯୋଉ ଏମିତି ଟଣା ଘିସରା ହଉଛ, ଝିକା ଝିକି, ତା କଦଳୀ ଧରା, ଇୟା ସରା, ଇଏ ସରା, ମାନେ ମୁଁ ନିଜେ ବି କନଫ୍ୟୁଜ ହେଇଯାଉଛି ୟାର, କ'ଣ କହିବି ତମକୁ। ମୋ ପାଟିର ଆଉ ଭାଷା ବି ନାହିଁ, ମୁଁ ଆଉ କହିପାରିବିନି। ଏ ଆମର ମିଷ୍ଟର ଗଜପତି ଭାଇନା କହିବେ ତମକୁ କିଛି।
ବଜାତି ଛତର ଖାଇ ପତର ଗୋଟେଇ କୋଉ ବେଳା କଳରେ ତ ବୋପା ତତେ ଜନ୍ମ କରିଛି କେଜାଣି? ଏମିତିଆ ଛୁଆ ବାଳୁକୁ ଜନ୍ମ କରୁଛ ଶଳେ। ଆଁ, ଝିଅ ପିଲା କହିଲେ ଗୋଟେ ମାନ ମହତ ମର୍ଯ୍ୟାଦା ରଖିବା ଦରକାର। ଆଉ ତମ ଭଳିଆ ବାଳ ପିଲା ଜନ୍ମ ହବା ଯେତେ ନ ହବା ସେତେ। ବଜାତି ଛତର ଖାଇ।
ଆକ୍ଚୁଆଲି ଭିଡିଓରେ କିଛି ବି ନାହିଁ କହିବାକୁ ଗଲେ।
ଆଉ ଯଦି କିଛି ନାହିଁ କହିବାକୁ, ତ ଏଠି ବାଳୁକୁ ଆଇଛୁ ନା ତୁ? ତୋର ସେ ଯୋଉ ଚନ୍ଦ୍ର ଉଦିଆ ବଦନ ମୁହଁ ଆମର ଦେଖିବା ପାଇଁ ଟୋଟାଲ ବି ଇଚ୍ଛା ନାହିଁ। ତୋର ସେ ଆର ଜିନିଷଟା ଦେଖିବା ପାଇଁ ଇଚ୍ଛା ଅଛି। ଟିକେ ଦେଖିଲ, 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 ଦେଖିଲ।
ନେହା ଡାର୍ଲିଂ, ନେହା ଡାର୍ଲିଂ, ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ଏ ପପୁ ଡାର୍ଲିଂ, ୱେଟ୍ ଟିକେ କରୁନ କାହିଁକି?
କ ଖ ଗ ଘ ଉଁ। ଜି ହଁ ଦୋସ୍ତ, କ ଖ ଗ ଘ ଉଁ, ତମର ଯୋଉ ଏ ବାଳ ପରିକା ମୁହଁ ଆମର ଜମାରେ ବି ପସନ୍ଦ ନୁହଁ।
ତୁମକୁ ମୁଁ ଟେକୁନି ଯେ ତୁମେ କହୁଛ ନା ନା ନା।
ହଁ, ତୁ କାହିଁ ଟେକିବୁ? ସେ ମଉସାଙ୍କର ତ ମାନେ ସେ ଭାଇନାଙ୍କର ତ ପୁରା ଅଟୋମେଟିକ ଟେକି ହେଇଯାଇଛି ତ ଭଳିଆ ପୁରା ଘଇତା ଛାଡି ପାଇଲା ପରେ।
ଉଦ୍ଦେଶ୍ୟରେ କେହି ଭିଡିଓ ଦେଖନି, ଗୋଟେ ଭଲ ଉଦ୍ଦେଶ୍ୟରେ।
ଗୋଟେ ମାନେ ଏଣ୍ଟରଟେନ
କଣ କହିଲୁ? ଭଲ ଉଦ୍ଦେଶ୍ୟରେ? ତୁ ଯଦି ଭଲ ଉଦ୍ଦେଶ୍ୟରେ ଭିଡ଼ିଓ ବନାନ୍ତୁ, ଯଦି ଭଲ ଉଦ୍ଦେଶ୍ୟରେ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତ, ମାନେ ଇନଷ୍ଟାଗ୍ରାମ ହଉ, ରିଲ୍ସ ହଉ, ସେ ଯାହା ବି ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍, ତମେ ଯଦି ଭଲ ଉଦ୍ଦେଶ୍ୟରେ ଭିଡ଼ିଓ ବନେଇକି ଛାଡ଼ନ୍ତ, ତ ଆମର ଛତରଖିଆ ସାଙ୍ଗମାନେ ଯେଉଁ ଅଛନ୍ତି ଭଲ ଉଦ୍ଦେଶ୍ୟରେ ଭିଡ଼ିଓ ଦେଖନ୍ତି। ଆଉ ତମେ ତ ଖାଲି ଚଟାଚଟି ପିଟା ପିଟି ଯେଉଁ ହେଇକି, ଯେଉଁ ଘଷା ଘଷିକି ଯେଉଁ ଭିଡ଼ିଓ ବନଉଛ, ତ ଆମର ଏ ଭାଇନା ମାନେ ଛତରଖିଆ ବଜାତି ଦଳ ମାନେ ଯେଉଁ ଏତିକି ଅଛନ୍ତି, ସେ ତ ତମ ଭିଡ଼ିଓ ଦେଖିବା ପାଇଁ ଖାଲି ଚାହିଁ ବସିଛନ୍ତି। ତମ ତାଙ୍କ ଡାଟା MB ଖତମ ହେଲା ପରେ ବି ଏକ୍ସଟ୍ରା ରିଚାର୍ଜ ମାରିକି ତମ ଭିଡ଼ିଓ ଦେଖୁଛନ୍ତି। ଆଉ ତମେ ଏମିତି ଦେଖାଉଥାଅ, ତମ ସଂସ୍ଥା ଜାରି ରଖିଥାଅ, ତମେ ଭିଡ଼ିଓ ଦେଖାଉଥାଅ, ଆମର ଏ ଭାଇନା ମାନେ ସବୁ ଏକ୍ସଟ୍ରା ରିଚାର୍ଜ ମାରୁଥାନ୍ତୁ। ଡାଟା ରିଚାର୍ଜ ବାଲା ଏବେ ତ 5G network ଚାଲିଗଲାଣି, ଅନଲିମିଟେଡ୍ ଡାଟା ପାଉଛନ୍ତି, ଅନଲିମିଟେଡ୍ ତମକୁ ଦେଖୁଥାନ୍ତୁ।
ତ ଗାଇସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି, ଭିଡ଼ିଓଟି ଭଲ ଲାଗିଛି କି ନାହିଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ତବ ତକ ବାଏ ବାଏ, ଜୟ ଜଗନ୍ନାଥ।
I've been going in, I'm fed up with so many things. I gotta just let it all out. I'm